ଗେମ୍ ଖେଳିବା ସମୟରେ ମୋ ସାଙ୍ଗ ଦେହରେ କୋଉ ଭୂତ ଲାଗିଲା ଯେ ସିଏ ପୁରା ବେଞ୍ଚ ଉପରେ ଚଢିଗଲା। ଯେହେତୁ ଏବେ ଶୀତ ଦିନ ଚାଲିଛି, ତ ସକାଳ ଖରା ବହୁତ ହି ଭଲ ଲାଗେ। ସେଥିପାଇଁ ମୁଁ ସକାଳୁ ଉଠିକି ପଳେଇ ଆସିଛି ଖରାକୁ। ଘରକୁ ଯାଉ ଯାଉ ପାଖାପାଖି ଟାଇମ୍ 9:30 ପାଖାପାଖି ହେଇଗଲା। ଆଉ ମୁଁ କଲେଜ ଡ୍ରେସ୍ ପିନ୍ଧିକି ବାହାରିଗଲି କଲେଜ। ଯେହେତୁ ଆମ ଘରଠୁ କଲେଜ 5 କିଲୋମିଟର ଦୂର, ତ ଯାଉ ଯାଉ ପାଖାପାଖି 10-20 ମିନିଟ୍ ଲାଗିଯାଉଛି। ଦେନ୍ ଏବେ ମୁଁ ପହଞ୍ଚିଗଲି କଲେଜ କ୍ୟାମ୍ପସରେ ଆଉ ସାଙ୍ଗମାନଙ୍କ ସହିତ ବସିକି ଖଟି ଷ୍ଟାର୍ଟ ହେଇଗଲା। ମୋ ସାଙ୍ଗର ସାଙ୍ଗ ଘରେ ଗୋଟେ ଖୁସି ଖବର ଆସିଛି, ସେଥିପାଇଁ ସିଏ ଆମକୁ ଦେଲା ରସଗୋଲା ଆଉ ଆମେ ସମସ୍ତେ ଗୋଟେ ଗୋଟେ ଖାଇଦେଲୁ। ଗୋଟେ ଜାଗାରେ ବସିକି ତ ଆଉ ଆମକୁ କିଛି ଭଲ ଲାଗିଲାନି, ସେଥିପାଇଁ ଗାଡି ଧରିକି ଆମେ ବୁଲିବା ଷ୍ଟାର୍ଟ କରିଦେଲୁ। ଦେନ୍ ବୁଲାବୁଲି ସାରିକି ଆମେ ପଳେଇଲୁ ଗୋଟେ ହଲକୁ ଗେମ୍ ଖେଳିବା ପାଇଁ। ହେଲେ ମୋ ଫୋନରେ ତ ଗେମ୍ ନାହିଁ। ହେଲେ ବି ପ୍ରୋବ୍ଲେମ ନାହିଁ, କାହିଁକି ନା ଜେଡିର ଆଜି ଗୋଟେ ଅର୍ଡର ଆସିଥିଲା ଆଉ ସିଏ ମତେ କହିଲା ସେଟା ରିସିଭ କରିବା ପାଇଁ। ସେଥିପାଇଁ ତା ଫୋନ ସିଏ ମତେ ଦେଇଥିଲା। ଏବେ ତ ସମସ୍ତଙ୍କ ଫୋନରେ ଗେମ୍ ହେଇଗଲା, ସେଥିପାଇଁ କଷ୍ଟମ ଆମର ଷ୍ଟାର୍ଟ ହେଇଗଲା ଆଉ ଫାଷ୍ଟ କଷ୍ଟମ ଆମେ ଜିତିଲୁ। ଆମେ ଛଅ ଜଣ ଆମ ଭିତରେ ହିଁ ଖେଳୁଥିଲୁ। ଆଉ ହରେଇ ସାରିଲା ପରେ ମୋ ସାଙ୍ଗକୁ ଦେଖ, ପୁରା ଭୂତ ନାଚିଲା ଭଳିଆ ନାଚୁଛି। ଆଉ ଏଇଟା କୋଉ ଭୂତ, କମେଣ୍ଟରେ କହିବ। ବାକି ଖେଳ ସରିଲା ପରେ ଆମେ ଘରକୁ ପଳେଇ ଆସିଲୁ। ଆଉ ଆଜି ଆମ ଧାନ ବି ବେଙ୍ଗଳା ହବାର ଥିଲା। ଏବେ ତ ଦେଖିପାରୁଥିବ କୋଉ ଭଳିଆ ପାଗ ଦଉଛି। କୋଉ ଦିନ ବର୍ଷା ଦେଇଦେବ, ଧାନ ପୁରା ନଷ୍ଟ ହେଇଯିବ। ସେଥିପାଇଁ କଟା ଧାନ ଆଜି ଆମେ ବେଙ୍ଗଳା କରିଦେଲୁ। ଆଜିର ବ୍ଲଗ ବାସ୍ ଏତିକି। ଯଦି ବ୍ଲଗ ଟିକେ ବି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରି ଯାଇଥିବ। ଦେଖା ହବା ଗୋଟେ ନୂଆ ବ୍ଲଗରେ।